ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ତ ଆମ ଗାଁରେ ଭଗବାନଙ୍କର ରାମଙ୍କର କେମିତି ପୂଜାର୍ଚ୍ଚନା ହେଇଥିଲା, ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିନଥିଲି, ଆଜି ସେୟାର କରିବି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଆଜି ତ ସୋମବାର, ମାମା ଭୋଗ ପୂଜା କରି ଧରିକି ପଳେଇ ଆସିଲାଣି। ଏବେ ଯିବା ଟିକେ ଚନ୍ଦନ ଟିପା ଲଗେଇଦେବା ଆଉ ଭୋଗ ବି ଟିକେ ସାରିଦେବା। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ତ ଚୁଟକିକି ବି ଟ୍ୟୁସନ୍ ଟାଇମ୍ ହେଇଗଲାଣି, ତାକୁ ଟ୍ୟୁସନ୍ ଟିକେ ପଠାଇଦେବା, ତାପରେ ସବୁ କାମ ସାରିବା, ରୋଷେଇବାସ କରିବା। ତ ଆମ ଗାଁରେ ଭଗବାନଙ୍କର ବହୁତ ସୁନ୍ଦର ଭାବରେ ଗେଟଅପ୍ ନେଇକି, ତାଙ୍କର ଡ୍ରେସଅପ୍ ନେଇକି ସମସ୍ତେ ପିନ୍ଧିଥିଲେ, ମୁକୁଟ ଗୁଡ଼ାକ ପିନ୍ଧିଥିଲେ, ନାଟ୍ୟ ଯେମିତି କରାଯାଏ, ଆଉ ବହୁତ ସୁନ୍ଦର ଗୀତ ଗାଇକି ଆମର ଭଗବାନଙ୍କୁ ମାନେ ଆଗମନ କରିଥିଲେ ଆମ ଗାଁକୁ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଭିଡ଼ିଓଟା, ଆପଣମାନେ ସ୍କିପ୍ ନ କରିକି ଦେଖିଲେ ପୁରା ଭିଡ଼ିଓଟି କ'ଣ ହେଇଛି ନିଶ୍ଚିତ ଭାବରେ ଜାଣିପାରିବେ। ତ ଚୁଟକି ଆମର ରେଡ଼ି ହେଇଗଲାଣି ଏବେ ଟ୍ୟୁସନ୍ ଯିବାକୁ, ଆଉ ମୁଣ୍ଡିଆ ମାରିକି ତାର ସବୁ ଟ୍ୟୁସନ୍ ଚାଲିଲା। ତ ଟ୍ୟୁସନ୍ ଗଲା ପରେ ମୋର ସବୁ କାମ ସରିଯାଉଛି। ତ ମୋର ରୋଷେଇବାସ ଏପଟେ ସରିଗଲାଣି। ମୁଁ ଗଲି ବାରିପଟକୁ, ଫଟାଫଟ ଯାଇକି ମୁଁ ଗୋଟେ ପତ୍ରଟେ, କଦଳୀ ପତ୍ର କାଟିବାକୁ ଗଲି। ଆଉ ଏବେ ତ ପତ୍ର ବି ପ୍ରାୟ ମିଳିବାଟା ହିଁ କମ୍ ହେଉଛି, କିନ୍ତୁ ସୋମବାରଟା କଦଳୀ ପତ୍ରରେ ଖାଇଲେ ବହୁତ ଆନନ୍ଦ ଲାଗେ, ମାନେ ବହୁତ ଭଲ ଲାଗେ। ପିତ୍ତଳ ଥାଳି କିମ୍ବା କଂସା ଥାଳି ନହେଲେ ଆମର କଦଳୀ ପତ୍ରରେ ଖାଇଲେ ବହୁତ ଭଲ। ତ ମାମାଙ୍କ ପାଇଁ ଦହି ପଖାଳ ବାଢ଼ି ଦେଇଛି। ମାମାଙ୍କ ପେଟ ଟିକେ ଭଲ ନାହିଁ, ତାଙ୍କେ କହିଲେ ମୋ ପାଇଁ ଦହି ପଖାଳ ବାଢ଼ି ଦେ। ମୁଁ ଦହି ପଖାଳ ବାଢ଼ି ଦେଇଛି ଆଉ ତାଙ୍କେ ଖାଇ ପକେଇଲେ। ମୋ ପାଇଁ, ଚୁଟକି ପାଇଁ ମୁଁ କଦଳୀ ପତ୍ରରେ ଖାଇବା ଆଣିଲି ଆଉ ଖାଇ ପକେଇଲୁ ଆମେ ଆଉ ପେଟ ପୂରେଇକି। ଆଉ
କ'ଣ ହେଲା ମାମା? କ'ଣ ଆଉ ମୋବାଇଲ ଦେଖିବାକୁ କାହିଁ ବାଇଆ ହେଇଯାଉଛ ଏତେ? ହଁ, ଲାଇକ୍, ସେୟାର, ସବସ୍କ୍ରାଇବ କର। ଏଟା ଦୁଷ୍ଟ। କହ ଲାଇକ୍, ଲାଇକ୍। କାହିଁ କେମିତି ଲାଇକ୍ ଏମିତି? ଲାଇକ୍, ସେୟାର, ସବସ୍କ୍ରାଇବ। ଇଏ ବାବା, ଇମା ଇମା, ଲଭ୍ ଚିହ୍ନ କରିଦଉଛି। ଇଏ ମା, ଆରେ କୋଉଠୁ ଶିଖିଲ ରା? କାଇଁ କାଇଁ ଗୋଡ଼ରେ ଏମିତି କରାହଉଛି କି? ହଁ, ହାତରେ କେମିତି କରାହଉଛି? ଏମିତି। ଏମିତି। ଆଉ ଅଧାଟା କର ସେପଟ ହାତରେ, ସେପଟ ହାତରେ। ଏମିତି, ଏମିତି। ଏଇଠି। ଦୁଷ୍ଟ।
ସିଲେଇ କରୁଛି। ଆଉ କାହିଁକି ନା ସିଲେଇ ବହୁତ ସାରା ଅଛି, ଦିନ ବେଳିଆ ତ ମୁଁ ସିଲେଇ ପାରୁନି। ଚୁଟକି ତ ଛୋଟ, ତାପରେ ଦୁଷ୍ଟ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟାମି କରୁଛି, ତ ସିଲେଇ କରିଦେଉନି ଦିନ ବେଳା। ତାପରେ ଗୋଟେ ରୁମ୍କୁ ସେଇଠି ସିଲେଇ, ସେଇଠି ଶୋଇବା, ତ ସେଥିପାଇଁ ଠିକ୍ ହେଉନି। ମୁଁ ସନ୍ଧ୍ୟାବେଳେ ବେଳେ ହିଁ ସିଲେଇ କରିଦିଏ। ତାପରେ ସେ ଟ୍ୟୁସନ୍ରୁ ଆସିକି ମାମାଙ୍କ ସହିତ ତା'ର ଖେଳ ଚଲେଇଛି। ତ ଏଇଟା ମୁଁ ଅର୍ଡ଼ର କରିଥିଲି, ଆପଣମାନଙ୍କ ସହିତ ସେୟାର ବି କରିଥିଲି ଭିଡ଼ିଓଟି। ଆଉ ବହୁତ ସୁନ୍ଦର ଭାବରେ ଚୁଟକି ଖେଳୁଛି, ଆଉ କଲର୍ ବି ତା'ର ବି ବହୁତ ସୁନ୍ଦର ଭାବରେ ଜାଣିପାରୁଛି। Sky blue, white, red, black ଏମିତି ସବୁ କହିଦେଉଛି ବି। ଆଉ ମାମାଙ୍କର ଚୁଟକିର ଖେଳ ଚାଲିଛି, ଦୁଇ ଜଣ ଯାକ ଗୋସେମା ନାତୁଣୀ ବହୁତ ମଜାମସ୍ତି କରୁଛନ୍ତି। ତାପରେ ଛୋଟ ପିଲାମାନଙ୍କ ପାଖରେ ଯଦି ଗୋସେମା କି ଗୋସେଇ ବାପା ଥିବେ, ବହୁତ ସେମାନେ ଖୁସି ହେଇଯାଆନ୍ତି। ତ ମାମାଙ୍କ ସହିତ ମୁଁ କଥାବାର୍ତ୍ତା ହେଇ ହେଇ ମୁଁ ଟିକେ ପନିପରିବା କାଟି ଦେଉଛି। ତ ଆଜି କରିବା ଟିକେ ହୋଟେଲ ଷ୍ଟାଇଲର ଟିକେ ଆମର ଚାଉମିନ କରିଦେବା। ତ ମୁଁ ତା ପାଇଁ ନେଇଯାଇଛି ଗାଜର, ଆଳୁ ଆଉ ପତ୍ରକୋବି ନେଇଯାଇଛି। ଆଜି ତ ସୋମବାର, ବିନା ପିଆଜ ରସୁଣରେ ହେବ। ତ ମୁଁ ଟମାଟୋ ଟିକେ ପକେଇକି ତାକୁ ଭଲ ଭାବରେ ଆମର ଦେଖନ୍ତୁ ଚାଉମିନଟା କରିଦେଲେଣି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତା ଉପରେ ମୁଁ ଆମର ଚିଲି ସସ୍ ଆଉ ଟମାଟୋ ସସ୍ ଦେଇଦେଇଛି। ପୁରା ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତାପରେ ଆମେ ସବୁ ପ୍ଲେଟ୍ ସଜେଇଦେଲୁ। ମାମା, ଚୁଟକି, ମୁଁ ତିନି ଜଣ ଯାକ ବସି ପଡ଼ିଲୁ ଖାଇବାକୁ। ତ ଚୁଟକି ତ ସବୁବେଳେ ଜିଦି, ତ ମୋବାଇଲ ଦେଖିକି ହିଁ ଖାଇବ। ଆମେ ସମସ୍ତେ ଖାଇ ପକେଇଲୁ। ରାତି ବି ହେଇଗଲାଣି ଆଉ ଲାଇଟ୍ ବି ନାହିଁ ଘରେ। ତ ଏବେ ବହୁତ ଲେଟ୍ ହେଇଗଲାଣି। ମାମାଙ୍କର ଚୁଟକିଙ୍କର ଦୁଇ ଜଣ ଯାକ ଶୋଇପଡ଼ିଲେଣି। ଦେଖନ୍ତୁ, ଦୁଇ ଜଣ ଯାକ ଘୋଡ଼ା ଘୋଡ଼ି ଗୋସେମା ନାତୁଣୀ ଶୋଇପଡ଼ିଲେଣି, ମୁଁ ହିଁ ଶୋଇନି, ବହୁତ ଲେଟ୍ ହେଇଗଲାଣି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟ ତ ନିଶ୍ଚିତ ଭାବରେ କରିବେ। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।